ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବିଶେଷ କାରଣ ପାଇଁ ଏଇ ଭିଡ଼ିଓଟି ବନାଉଛି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ହୁଅନ୍ତୁ ବା ମୋ ପାଖ ପଡ଼ୋଶୀ ହୁଅନ୍ତୁ, ମୋତେ ବହୁତ ଜଣ ପ୍ରଶ୍ନ ପଚାରି। ଡିସେମ୍ବର ମାସ 16 ତାରିଖ 2021ରେ ଧନୁ ସଂକ୍ରାନ୍ତି ପଡ଼ୁଛି, ତା ସହିତ ମାର୍ଗଶିର ମାସର ମାଣବସା ଗୁରୁବାରର ଶେଷ ପାଳି ମଧ୍ୟ ପଡ଼ୁଛି। ତ ସବୁ ଲୋକଙ୍କ ମଧ୍ୟରେ ଗୋଟିଏ କନଫ୍ୟୁଜନ୍ ଅଛି, ତ ଆମେ ଏଇ ପାଳିର ଗୁରୁବାରଟିକୁ ପାଳନ କରିବା କି ନାହିଁ? ମୋତେ ମୋ ପାଖ ପଡ଼ୋଶୀ ହୁଅନ୍ତୁ ବା ବହୁତ ଜଣ ଏମିତି ଫୋନ୍ କରିକି ମଧ୍ୟ ପଚାରିଛନ୍ତି। ତ ସେଇଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ମୁଁ ଟିକେ ମୋ ଏକ୍ସପିରିଏନ୍ସ ସେୟାର କରେ, ଆଉ ମୁଁ ଯାହା ଜାଣିଛି ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ସେୟାର କଲେ ଆପଣମାନେ ମଧ୍ୟ ଉପକୃତ ହେବେ। ମୁଁ ବି ଏଇ କନଫ୍ୟୁଜନ୍ରେ ଥିଲି, ତ ସେଇଥିପାଇଁ ମୁଁ ଯାଇଥିଲି ମୋ ଘର ପାଖରେ ଥିବା ମନ୍ଦିରର ନନାଙ୍କ ପାଖକୁ ଯାଇଥିଲି। ନନାଙ୍କୁ ପଚାରିଲି, ଆଉ ନନା ତାପରେ ଯେଉଁ କୋହିନୂର ପାଞ୍ଜିକା ଅଛି ତାକୁ ଦେଖିକି ମଧ୍ୟ ମୋତେ ଜଣେଇଲେ କି ନାହିଁ, ଏଇ ଦିନଟିକୁ ଆମେ ସଂକ୍ରାନ୍ତି ତ କରିବା, ପାଳନ କରିବା ନିଶ୍ଚୟ, କିନ୍ତୁ ତା ସହିତ ଗୁରୁବାରକୁ ମଧ୍ୟ ଆମେ ପାଳନ କରିବା, କାରଣ ଏଇ ଓଷାଟିକୁ ଆମେ ପାହାନ୍ତାରୁ କରେ, ତ ଆମେ ୟାକୁ କରିପାରିବା। ଆଉ ଗୋଟେ କଥା ହେଲା, ମା ଲକ୍ଷ୍ମୀ ଏଇ ମାସରେ ଯାଆନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ। ତାଙ୍କ ବାପ ଘରକୁ ଯେହେତୁ ବୁଲିବାକୁ ଯାଆନ୍ତି, ସେଇଥିପାଇଁ ଏଇ ମାସରେ ସବୁ ଶୁଭ କାମ, ଯେମିତିକି ବିବାହ ହେଲା, ବ୍ରତଘର ହେଲା, ଗୃହ ପ୍ରବେଶ ହେଲା, ସବୁ ଶୁଭ କାମ ଏଇ ମାସରେ ହେଇନଥାଏ। କୌଣସି ବି ଶୁଭ କାମ ଏଇ ମାସରେ ହେଇନଥାଏ। ଯଦି ଆମେ ସଂକ୍ରାନ୍ତି ପରଦିନ ପଡ଼ିଥାନ୍ତା ତାହେଲେ ଆମେ କରିପାରିନଥାନ୍ତେ, କିନ୍ତୁ ଯେହେତୁ ସଂକ୍ରାନ୍ତି ସେ ଗୋଟିଏ ଦିନରେ ପଡ଼ୁଛି, ଆମେ ୟାକୁ ନିଶ୍ଚୟ ଭାବରେ କରିପାରିବା। ତ ମୋତେ ତ ବହୁତ ଖୁସି ଲାଗିଲା ଶୁଣିକି, ଆମେ ଯେହେତୁ କରିପାରୁଛେ ଏଇ ଓଷାଟି। ଆଉ ତାପରେ ଆପଣମାନଙ୍କୁ ଯଦି ସନ୍ଦେହ ହେଉଛି, ଆପଣମାନଙ୍କ ପାଖରେ ଯଦି କୌଣସି ବି ନନା ଅଛନ୍ତି ବା ମନ୍ଦିରର ପୂଜାରୀ ଅଛନ୍ତି କେହି ବି, ଆପଣ ସମସ୍ତଙ୍କୁ ପଚାରି ପାରନ୍ତି ମଧ୍ୟ। ସୂର୍ଯ୍ୟ ଯେଉଁଦିନ ଧନୁରାଶିରେ ପ୍ରବେଶ କରିଥାନ୍ତି, ସେଇ ଦିନଟିକୁ ଆମେ ଧନୁ ସଂକ୍ରାନ୍ତି ହିସାବରେ ପାଳନ କରିଥାଉ। ଆଉ ଏହି ଧନୁ ସଂକ୍ରାନ୍ତି ଦିନଠୁ ଗୋଟିଏ ମାସ ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ ହୋଇପାରିନଥାଏ। ସୂର୍ଯ୍ୟ ଏବଂ ଧନୁରାଶି ଉଭୟ ଅଗ୍ନିତତ୍ତ୍ୱର ହୋଇଥାନ୍ତି। ସୂର୍ଯ୍ୟ ଧନୁରାଶିରେ ପ୍ରବେଶ କରିବା ଦ୍ୱାରା ଉଭୟ ଉଗ୍ର ତତ୍ତ୍ୱର ଯୋଗ ସୃଷ୍ଟି କରିଥାନ୍ତି। ତ ସେଇଥିପାଇଁ ସମସ୍ତ ବୁଦ୍ଧି ଅଗ୍ନିତତ୍ତ୍ୱର ହୋଇଉଠେ। ସେଇଥିପାଇଁ ଆମେ ଗୋଟେ ମାସ ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ କରିନଥାନ୍ତି। ଆଉ ଏଇ ମାସଟିକୁ ଆମେ ଖର ମାସ ବୋଲି ବି କୁହନ୍ତି। ଗୋଟିଏ ଦିନରେ ଦୁଇଟି ପର୍ବ ପଡ଼ୁଛି, ତ ଗୋଟେ ହେଉଛି ମାଣବସା ଗୁରୁବାର, ଆଉ ଗୋଟେ ହେଉଛି ଧନୁ ସଂକ୍ରାନ୍ତି। ତ ଆପଣମାନେ ଧନୁ ସଂକ୍ରାନ୍ତି କେମିତି ପାଳନ କରନ୍ତି? ମୁଁ ତ ସୂର୍ଯ୍ୟ ପୂଜା କରିକି ଧନୁ ସଂକ୍ରାନ୍ତି ପାଳନ କରେ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ କରୁଥିବେ। ତ ମୁଁ କ'ଣ କରେ ନା, ଗୋଟେ ତମ୍ବା ଢାଳ ନେଇଯାଏ, ସେଇଥିରେ ପାଣି ନେଇଯାଏ, ଆଉ ସେଠି କିଛି ଅରୁଆ ଚାଉଳ ନେଇଯାଏ, ଆଉ କିଛି ସିନ୍ଦୁର ନେଇଯାଏ, ଆଉ ଲାଲ କଲର୍ର ମନ୍ଦାର ନେଇଯାଏ। ତାକୁ ମୁଁ ସୂର୍ଯ୍ୟଙ୍କୁ ଅର୍ପଣ କରେ। ଆଉ ମୋତେ ଲାଗେ ସୂର୍ଯ୍ୟ ପୂଜା କଲେ ବହୁତ ଆମକୁ ମନକୁ ଶାନ୍ତି ମିଳେ, ତାପରେ ଆମେ ଆରୋଗ୍ୟ ମଧ୍ୟ ହେଇପାରିବା, ଆଉ ତାପରେ ଆମର ଜ୍ଞାନ ବହୁତ ତୀକ୍ଷ୍ଣ ହିସାବରେ ବୃଦ୍ଧି କରିଥାଏ। ତ ଧନୁ ସଂକ୍ରାନ୍ତିରେ ଆମେ ମୁଆଁ ଭୋଗ ମଧ୍ୟ ଲଗାନ୍ତି ଭଗବାନଙ୍କ ପାଖରେ। ଆଉ ଆଗରୁ ତ ଗାଁ ମାନଙ୍କରେ ଲିଆର ମୁଆଁ ବନଉଥିଲେ, ଆଉ ଚୁଡ଼ାର ମଧ୍ୟ ମୁଆଁ ବନଉଥିଲେ, କିନ୍ତୁ ଏବେ ତ ସବୁ ରେଡ଼ିମେଡ଼୍ ମିଳିଯାଉଛି। ସେ ଚୁଡ଼ାର ମୁଆଁ ହଉ, ଲିଆର ମୁଆଁ ହଉ, ବା ଚିନି ମୁଆଁ ହଉ, ବା ଗୁଡ଼ ମୁଆଁ ହଉ, ସବୁ ଜିନିଷ ଆମକୁ ମାର୍କେଟରେ ଆଭେଲେବଲ୍ ହେଇଯାଉଛି। ଆଉ ତାପରେ ବହୁତ ପ୍ରକାର ସେପ୍ସର ମଧ୍ୟ ମିଳୁଛି। ତ ତାକୁ ଆଣିକି ଆମେ ମଧ୍ୟ ପୂଜା କରିପାରିବା। ଆଉ ପୂଜା କରିକି ଆମେ ଛୋଟ ଛୁଆଙ୍କୁ ମଧ୍ୟ ବାଣ୍ଟିଲେ ବହୁତ ଆଶୀର୍ବାଦ ମିଳେ। ଆଉ ତାପରେ ହେଉଛି କି ଅନ୍ନ ଭୋଗ ବି କେହି କେହି ଭଗବାନଙ୍କ ପାଖରେ ଲଗାନ୍ତି। ତ ଏମିତି ଆମେ ପାଳନ କରିଥାଉ। ମୁଁ ଯାହା ଜାଣିଥିଲି ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଚେଷ୍ଟା କଲି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସ୍ପେଶିଆଲି ମୋତେ ଆପଣମାନେ ଯେଉଁ ପଚାରିଥିଲେ କି ଏଇ ଗୁରୁବାରଟି ପାଳନ କରିବା କି ନାହିଁ, ମୁଁ ଆଶା କରୁଛି ମୁଁ ଯାହା ଜାଣିଛି ସରଳ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି। ତ ତାପରେ ଆପଣମାନେ ଯଦି ସେଥିରେ ବି ବିଶ୍ୱାସ ହେଉନି ଆପଣଙ୍କର, ତାହେଲେ ଆପଣମାନେ ଯାଇକି କାହାକୁ ପଚାରିକି ନିଶ୍ଚୟ ଗୁରୁବାରକୁ ପାଳନ ଆପଣ ସମସ୍ତଙ୍କୁ ସରଳ ଉପାୟରେ ବୁଝେଇବାକୁ ଚେଷ୍ଟା କଲି। ଆପଣମାନେ ମୁଁ ଆଶା କରୁଛି ନିଶ୍ଚୟ ବୁଝିଥିବେ। ଆଉ ଯଦି ଆପଣମାନଙ୍କ ମନରେ ଆହୁରି ବି କିଛି ଦ୍ୱନ୍ଦ୍ୱ ରହିଯାଇଛି, ତାହେଲେ ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ସେଇଆ ମଧ୍ୟ କରିପାରିବେ। ଆଉ ମୋ ମତରେ ମାଆଙ୍କ ପୂଜା ଆମେ ସବୁଦିନ କରୁଛେ, ଏ ଗୋଟିଏ ଦିନ କରିବାରେ କ'ଣ ଅସୁବିଧା ଅଛି? ମୁଁ ଆଶା କରୁଛି ଆପଣ ସମସ୍ତେ ମାଆଙ୍କ ପୂଜା କରିବେ ଆଉ ଆଶୀର୍ବାଦ ଲାଭ କରିବେ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ତାହେଲେ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ। ଆଉ ଆଜି ପାଇଁ ରହୁଛି, ନମସ୍କାର।